ଏଇପଟେ ହିଁ ଅଛନ୍ତି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଆମର ଗଣେଶ ପୂଜା ଡେକୋରେସନ୍ ଚାଲିଛି। ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି, ଏବେ ଜଷ୍ଟ ସରିଲା ଡେକୋରେସନ୍। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମର ସବୁ ଡେକୋରେସନ୍ ଷ୍ଟାର୍ଟରୁ ଏଣ୍ଡ ଯାଏଁ।
ଆଉ ମୁଁ ସକାଳୁ ରେଡ଼ି ହେଇଗଲି ଆଜି ଡେ ପାଇଁ। ଆଉ ଆମର ପ୍ରତିବର୍ଷ ଗଣେଶ ପୂଜା ଆମ ଘରେ ବହୁତ ଧୁମଧାମର ସହିତ ପାଳନ ହୁଏ। ଆଉ ଏପଟେ ଲୋକମାନେ ବି ଆସିଗଲେ ଡେକୋରେସନ୍ କାମ ଷ୍ଟାର୍ଟ କରିବାକୁ।
ତ ଆମର ଏଠି ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି।
ଆଉ ଆମର ଏଇଟା ଚାନ୍ଦୁଆ ବନ୍ଧା ହେବ ଉପରଟା ପୁରା।
ଆମର ଗଣେଶ ଆସିଗଲେ। ସେଇପଟେ ରହିବ।
ତ ଆମର ଏବେ ଗଣେଶ ଏଇଠି ବସିବେ। ତାପରେ ସବୁ ଡେକୋରେସନ୍ ସବୁ ହେଇସାରିଲା ପରେ ତାଙ୍କୁ ତାଙ୍କ ଆସ୍ଥାନକୁ ନିଆହବ। ସମସ୍ତେ ମିଶିକି ଡେକୋରେସନ୍ ଚାଲିଛି। ଆଉ ଅଧା ଅଧି ବି ସରିଲାଣି, ବଟ୍ ପୁରା ସରିନି। ଆହୁରି ରାତି ହେଇଯିବ ପୁରା ଡେକୋରେସନ୍, ଲାଇଟ୍ ହେରିକା ସବୁ ସରିଲା ବେଳକୁ। ତ ଏଇଠି ପୁରା ଗଣେଶଙ୍କୁ ଚାଲନ୍ତୁ ଦେଖିବା। ଆଉ ଗଣେଶ ବହୁତ ସୁନ୍ଦର ହେଇଛନ୍ତି, ୟେଲୋ କଲର୍, ମୂଷା ଉପରକୁ ଚାହିଁଛନ୍ତି ଆଉ ବହୁତ ସୁନ୍ଦର ହେଇଛନ୍ତି। ମୁହଁ ତ ଖୋଲା ହେଇନି, ମୁହଁ ଖୋଲା ହେଲା ପରେ ଯାଇକି ଦେଖି ହବ କାଲି। ଆଉ
ତ ଆମେ ଏବେ ଆସିଗଲୁ ଶିବ ମନ୍ଦିର ପୂଜା ପାଇଁକି। ତ ଆମର ମନ୍ଦିରର ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ତ ନୀର କେହି ମୋତେ ନେଇକି ଯାଇଥିଲା ପୂଜା କରିବାକୁ। ଆମର ପୂଜା ବି ସରିଗଲା। ଅଧା ଅଧି ସରିଲାଣି, ଲାଇଟ୍ ଲାଗିବ ସାଇଡ଼।
ଏବେ ହଉଛି ଦେଇଦି।
ସବୁ ଧୁଆ ଧୁଇ ଚାଲିଛି।
ଆଉ ଦବା ନା ଟିକେ ଅଳ୍ପ। ଆଉ ଦବା ନା ଟିକେ।
ଗ୍ରୀନ୍ ଲାଇଟ୍ ଦିଆହବନି?
ଗ୍ରୀନ୍ ଲାଇଟ୍ ଦେଇଯିବ ଏଠି।
ନାଇଁ, ଏଇ ଯୋଉ ଆରଥରକ ହାଲୋଜିନ୍ ଭଳିଆ ଥୁଆ ହେଇଥିଲା।
ତ ଏବେ ଏମିତି ଦେଖାଯାଉଛି, କିନ୍ତୁ ଲାଇଟ୍ ଫାଇଟ୍ ଲାଗିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯିବ ଏଇ ଜାଗା। ଏ ସବୁ ଜିନିଷ ବହୁତ ସୁନ୍ଦର ଦେଖାଯିବ। ଖାଲି ଗୋଟେ ଥର ଲାଇଟ୍ ସବୁ ସେଟିଂ କରିଦେଇକି ସେ ପଳେଇଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ।
ତ ଏମିତି ହେଇଛି ଡେକୋରେସନ୍ ଏଣ୍ଟ୍ରି। ଏମିତି ସବୁ ଲିଚୁ ଲାଇଟ୍ ସଜା ହେଇଛି ଆମର। ଆଉ ଏଇପଟେ ହିଁ ଅଛନ୍ତି ଠାକୁର। ଏଇଠି ବସିଛନ୍ତି ଠାକୁର। ଆମ ଘରେ ସବୁ ପ୍ରତିବର୍ଷ ଗଣେଶ ପୂଜା ହୁଏ। ଆଉ ଏଇ ସଜା ଲାଗିଗଲା ସକାଳ ମାନେ 9ଟା 10ଟାରୁ ଆସିକି ଏବେ ସରିଛି।